ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବାଇଗଣର ଏକ ଟେଷ୍ଟି ରେସିପି। ଆକୁ ବନେଇବା ଏତେ ସହଜ ଯେ ଯିଏ ବି କିଏ ଏଇ ରେସିପିକୁ ବନେଇ ପାରିବ ଆଉ ଖାଇବା ବି ବହୁତ ଟେଷ୍ଟି ହୋଇଥାଏ। ତାହେଲେ ଚାଲନ୍ତୁ ସେ ଟେଷ୍ଟି ରେସିପି ଷ୍ଟାର୍ଟ କରିବା। ବାଇଗଣର ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମର ବାଇଗଣ ନେଇଛି। ମୁଁ ଏଇଠି ଛୋଟ ଛୋଟ ବାଇଗଣ ନେଇଛି ଆଉ ଫ୍ରେଶ୍ ବାଲା ବାଇଗଣ ନେଇଛି। ଏଇଠି ମୁଁ ବାଇଗଣକୁ ଭଲସେ ଧୋଇ ଦେଇଥିଲି। ଏବେ ଆମେ କ'ଣ କରିବା, ଗୋଟେ ଛୁରୀ ସାହାଯ୍ୟରେ ବାଇଗଣର ପଛରେ ଯେଉଁ ଡେମ୍ଫ ଭଳିଆ ଅଛି ତାକୁ ଆମେ କାଟିକି ବାହାର କରିଦେବା। ଆଉ ତା ସହିତ ଯଦି ଛୋଟ ଛୋଟ କଣ୍ଟା ଥିବ ନା, ତାକୁ ଆମେ କାଟିକି ବାହାର କରିନେବା। ଏଇଭଳି ଭାବେ ଆମେ ସବୁ ବାଇଗଣକୁ ଏଇଭଳି ଭାବେ କାଟି ନେବା। ତାପରେ ବାଇଗଣକୁ ମୁଁ ଏଇଠି କଟ୍ ଲଗେଇ ଦେଉଛି, ମାନେ ଚାରି ଫାଳ କରିକି ୟାକୁ କଟ୍ ଲଗାଉଛି। ମୁଁ ପୁରା କାଟୁନି, ବାସ୍ ଚାରି ଫାଳ କରିକି ମୁଁ ଖାଲି କଟ୍ ଲଗେଇ ଦେଉଛି। ଆଉ ବାଇଗଣକୁ କାଟି ସାରିଲା ପରେ ଆମେ ଇମିଡ଼ିଏଟଲି ପାଣିରେ ପକାଇଦେବା। ମୁଁ ଏଇଠି ଗୋଟେ ବାଉଲରେ ପାଣି ରଖିଛି, ଆମେ ପାଣିରେ ପକାଇଦେବା, କାହିଁକିନା ପାଣିରେ ନ ପକାଇଲେ ବାଇଗଣଟା କଳା ପଡ଼ିଯାଇଥାଏ। ଆଉ ବାଇଗଣକୁ ଯେତେବେଳେ କାଟିବେ ନା, ସେତେବେଳେ ମଝିରେ ଦେଖିବେ, ଯେତେବେଳେ ଯେମିତିକି ପୋକ କିଛି ନଥିବ, ସେଇଭଳିଆ ଦେଖିକି ଆପଣ କାଟିବେ। ବର୍ତ୍ତମାନ ମୁଁ ଏଇଠି ସବୁ ବାଇଗଣକୁ ଏମିତି କାଟିକି ପାଣିରେ ପକାଇ ଦେଇଛି କଳା ନ ହେବା ପାଇଁ। ଏବେ ବାଇଗଣ ମସଲା ପାଇଁ ଆମେ ବାଟଣ ପ୍ରସ୍ତୁତ କରିବା। ବାଟଣ ପାଇଁ ମୁଁ ଏଇଠି ବାଦାମ ନେଇଯାଇଛି, ମାନେ 2ରୁ 3 ଚାମଚର ମୁଁ ବାଦାମ ନେଇଛି। ଆଉ ବାଦାମକୁ ଭାଜିକି ତାର ଚୋପା ଭଲସେ ଛଡ଼େଇ ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଏ ବାଦାମ ଭଜାକୁ ଫାଷ୍ଟ ଦେବା। ବର୍ତ୍ତମାନ ମୁଁ ଗୋଟେ ଚାମଚ ଗୋଟା ଧଣିଆ ଦେଇଦେଉଛି। ତାପରେ ଗୋଟେ ଛୋଟ ଚାମଚ ଜିରା, 7ରୁ 8 ପାଖୁଡ଼ା ରସୁଣକୁ ମୁଁ ଚୋପା ଛଡ଼େଇ ଦେଇଛି, ଏଥିରେ ଦେଇଦେଉଛି। ତାପରେ ଗୋଟେ ଇଞ୍ଚର ଅଦାକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି, ଏଥିରେ ଦେଇଦେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ଦେଢ଼ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଦେଇସାରିଲା ପରେ ମୁଁ ଏଇଠି 4ରୁ 5 ଚାମଚ ପାଣି ଦେଇଦେଉଛି। ପାଣି ଦେଇକି ଆମେ ୟାକୁ ଭଲସେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇଆସିବା। ଏଇଠି ମୁଁ ବାଟଣ ଭଲସେ ବାଟିକି ନେଇ ଆସିଛି। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଚିକଣ ହେଇକି ବାଟି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଇଠି 3ରୁ 4 ଚାମଚ ତେଲ ଦେଇଦେଉଛି। ତେଲ ଆମର ଏଇଠି ଗରମ ହେଇଗଲାଣି। ଏବେ ଆମେ ଯେଉଁ ବାଇଗଣକୁ କାଟିକି ରଖିଥିଲେ, ତେଲରେ ଦେଇକି ଆମେ ୟାକୁ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାଇଗଣକୁ ପୁରା ନରମ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିଦେବା। ଏଇଠି ଆମ ବାଇଗଣ ଗୁଡ଼ାକ ଭଲସେ ନରମ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ବାଇଗଣ ଗୁଡ଼ାକ, ସବୁ ବାଇଗଣ ଗୁଡ଼ାକ ଏମିତି ପ୍ଲେଟ୍ରେ ବାହାର କରିନେଇଛି। ତାପରେ ମୁଁ ଏଇଠି ଆଉ ଗୋଟେ କଢ଼େଇ ବସେଇ ଦେଇଛି। ଆଉ କଢ଼େଇରେ 3ରୁ 4 ଚାମଚ ତେଲ ଏଇଠି ଦେଇଦେଉଛି। ମୁଁ ଏଇଠି ସୋରିଷ ତେଲ ନେଇଛି, ସୋରିଷ ତେଲ 3ରୁ 4 ଚାମଚ ଦେଇଦେଉଛି। ତେଲ ଆମର ଏଇଠି ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଛୋଟ ଚାମଚର ଜିରାକୁ ଏଇଠି ଫାଷ୍ଟ ଦେଇଦେଉଛି। ଆଉ ଜିରା ଫୁଟିଗଲା ପରେ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ଏଥିରେ ଆମେ ଦେଇଦେବା। ପିଆଜ ଆମର ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ପେଷ୍ଟକୁ ଏଥିରେ ଦେଇଦେଉଛି। ବାଟଣକୁ ଦେଇସାରିଲା ପରେ ଆମେ ୟାକୁ ଭଲସେ କଷିବା, ଯେମିତିକି ତେଲ ବାଟଣରୁ ସେପାରେଟ୍ ନ ହେଇଛି, ଆମେ ସେତେବେଳେ ପର୍ଯ୍ୟନ୍ତ ବାରମ୍ବାର ୟାକୁ ଗୋଳେଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାଟଣକୁ କଷିବା। ବାଟଣକୁ ଆମେ ଯେତେ ବେଶୀ ସମୟ କଷିବା ନା, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଇଠି ବାଟଣ ଆମର ଭଲସେ କଷି ହେଇଗଲାଣି, ଦେଖିପାରୁଥିବେ ତେଲ ଆମର ସେପଟେ ସେପାରେଟ୍ ହେଇଗଲାଣି। ମୁଁ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟି ରଖିଥିଲି, ଏଥିରେ ଦେଇଦେଉଛି। ତାପରେ ଏଇଠି ମୁଁ 2ଟା କଟା ହେଇଥିବା କଞ୍ଚା ଲଙ୍କାକୁ ଏଥିରେ ଦେଇଦେଉଛି। କଞ୍ଚା ଲଙ୍କା ଦେଇସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ଆଉ ଟମାଟୋର କଞ୍ଚା ସ୍ମେଲ୍ ନଗଲା ପର୍ଯ୍ୟନ୍ତ ଆମେ ବାଟଣକୁ ଟିକେ ଭଲସେ କଷି ନେବା। ମୁଁ ଏଇଠି ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି, ମାନେ ଛୋଟ 2 ଚାମଚର ଲୁଣ ଦେଇଛି। ଆପଣ ଆପଣଙ୍କର ଗ୍ରେଭିର କ୍ୱାଣ୍ଟିଟି ହିସାବ ଦେଖିକି ଆପଣ ଲୁଣ ପକାଇବେ। ଏଇଠି ଆମର ବାଟଣ ଭଲସେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଗୋଟେ ଗ୍ଲାସ୍ର ଗରମ ପାଣି ମୁଁ କରିକି ରଖିଥିଲି, ଗୋଟେ ଗ୍ଲାସ୍ର ଗରମ ପାଣିକୁ ଏଥିରେ ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବେ ନା, ସେଇ ହିସାବରେ ଆପଣ ପାଣି ୟୁଜ୍ କରିବେ। ବର୍ତ୍ତମାନ ଆମେ 5ରୁ 10 ମିନିଟ୍ ପାଣି ଦେଇସାରିଲା ପରେ ଗ୍ରେଭିକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ଭଲସେ ଫୁଟିଗଲାଣି। ବର୍ତ୍ତମାନ ଆମେ ଯେଉଁ ବାଇଗଣକୁ ଫ୍ରାଏ କରିକି ରଖିଥିଲେ ନା, ତରକାରୀରେ ଦେଇଦେବା।
ବାଇଗଣ ଦେଇସାରିଲା ପରେ ଆମେ ମସଲା ସହିତ ବାଇଗଣକୁ ଭଲସେ ଟିକେ ଗୋଳେଇ ନେବା। ବାଇଗଣ ଦେଇସାରିଲା ପରେ ଆମେ 5ରୁ 10 ମିନିଟ୍ ଆକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ବାଇଗଣ ଯେତିକି ବି ସିଝିବାର ଥିବ ଆଉ ଟିକେ ଭଲସେ ସିଝିଥିବ। ତାପରେ ମୁଁ ଏଇଠି 1 ଚାମଚର ଆମଚୁର ପାଉଡ଼ର ଦେଇଦେଉଛି। ଏଇଟା ଦେବା ଦ୍ୱାରା ତରକାରୀର ଗ୍ରେଭିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଇସାରିଲା ପରେ ଆକୁ ଆଉ ଟିକେ ଭଲସେ ଗୋଳେଇ ନେବା। ଆଉ ଲାଷ୍ଟରେ ମୁଁ କିଛି କଟା ଧନିଆ ପତ୍ର ଏଥିରେ ଦେଇଦେଉଛି। ଦେଇକି ୟାକୁ ଭଲସେ ଟିକେ ଗୋଳେଇ ଦେଉଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମସଲା ବାଇଗଣ। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ରେସିପିଟି ପସନ୍ଦ ଆସିଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।